ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଦେଖିଦିଅନ୍ତୁ। If six mangoes were bought at Rs 5 and five mangoes were sold at Rs 6, then the profit percentage is. ଯଦି ଛଅଟି ଆମ୍ବକୁ 5 ଟଙ୍କାରେ କ୍ରୟ କରାଗଲା ଏବଂ ପାଞ୍ଚଟି ଆମ୍ବକୁ 6 ଟଙ୍କାରେ ବିକ୍ରି କରାଯାଏ, ତେବେ ତାଙ୍କର କେତେ ଶତକଡ଼ା ଲାଭ ହେଲା? ଏମିତି ସବୁ କ୍ୱେଶ୍ଚନକୁ ଆପଣମାନେ ଟ୍ରିକ୍ ସାହାଯ୍ୟରେ ହିଁ ଅତି ସହଜରେ ସଲ୍ଭ କରିପାରିବେ। ଗୋଟେ ସାଇଡ଼ରେ ଲେଖିଦିଅନ୍ତୁ କେତେଟା ଆମ୍ବ କିଣାଯାଇଛି, ଅର୍ଥାତ୍ କ୍ୱାଣ୍ଟିଟି, Q4 quantity ଗୋଟେ ସାଇଡ଼ରେ ରଖିଦେଲେ, ଆଉ ଗୋଟେ ସାଇଡ଼ରେ କେତେ ଟଙ୍କାରେ କିଣା ହେଇଛି ବା ପ୍ରାଇସ୍ ଲେଖିଦେବା। ପ୍ରଥମେ କ'ଣ କହିଛି ସେ? ଛଅଟି ଆମ୍ବକୁ କେତେ ଟଙ୍କାରେ କିଣିଛନ୍ତି? 5 ଟଙ୍କାରେ କିଣିଛନ୍ତି। ତାପରେ କ'ଣ କରୁଛନ୍ତି ସେ? ପାଞ୍ଚଟି ଆମ୍ବକୁ 6 ଟଙ୍କାରେ ବିକ୍ରି କରିଛନ୍ତି। ଏଇ ସାଇଡ଼ଟା ଯାହା ହେବ ସେଟାକୁ ଆମେ କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ, ଏଇଟା ହେଇଯିବ ଆମର କ'ଣ? ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟ। ଏଇ ଦୁଇଟାକୁ ଆମେ କେବଳ କ୍ରସ୍ ଗୁଣନ କରିବା। ପାଞ୍ଚ ପାଞ୍ଚକୁ ଗୁଣନ କଲେ କେତେ ଆସୁଛି ଆମର? 25 ଟଙ୍କା। ତାହେଲେ ହେଇଗଲା କ'ଣ? କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ। 636 ଟଙ୍କା ହେଉଛି ଆମର କ'ଣ? ବିକ୍ରି ମୂଲ୍ୟ ବା ସେଲିଂ ପ୍ରାଇସ୍। 25 ଟଙ୍କାରେ କିଣାଯାଇଛି, କିନ୍ତୁ ବିକ୍ରି କରାଯାଇଛି 36 ଟଙ୍କାରେ। କମ୍ରେ କିଣି ବେଶୀରେ ବିକ୍ରି କଲେ କ'ଣ ହେବ? ଆମର ଲାଭ ହେବ। କେତେ ଟଙ୍କା ଲାଭ ହେଇଛି? 11 ଟଙ୍କା ହେଇଗଲା ଆମର ଲାଭ। କିନ୍ତୁ ଆମକୁ କ'ଣ କହିଛି? ଶତକଡ଼ା କେତେ ଲାଭ ହେଇଛି ବା ଗେନ୍ ପରସେଣ୍ଟେଜ। ଗେନ୍ ପରସେଣ୍ଟେଜ କେମିତି ବାହାର କରାଯାଏ? ଉପରେ ଗେନ୍ ରହିବ, ତଳେ କ'ଣ ରହିବ? ସଦାବେଳେ କଷ୍ଟ ପ୍ରାଇସ୍, କିଣା ମୂଲ୍ୟ। କିଣା ମୂଲ୍ୟ କେତେ ଅଛି? 25 ଟଙ୍କା ଗୁଣନ 100 ହେଲା। ଯେତେବେଳେ ବି ଗେନ୍ ପରସେଣ୍ଟେଜ କିମ୍ବା ଲସ୍ ପରସେଣ୍ଟେଜ ବାହାର କରିବେ, ଉପରେ ରଖିବେ ଗେନ୍ କିମ୍ବା ଲସ୍ ଏବଂ ତଳେ ସଦାବେଳେ କଷ୍ଟ ପ୍ରାଇସ୍ ରହିବ। ପରସେଣ୍ଟେଜ ବାହାର କରୁଛେ ମାନେ ଗୁଣନ 100 ହେବ। 25ରେ କାଟିଲେ 25 ଚଉ 100, 11 ଚଉ କେତେ ହେଇଗଲା? 44 ଶତକଡ଼ା ହେଇଗଲା ଆମର କ'ଣ ଲାଭ। ଶତକଡ଼ା କେତେ? 44 ଶତକଡ଼ା ହେଇଗଲା ଆମର ଲାଭ, ଯୋଉଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। 2 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏହାକୁ ଆମେ ଅତି ସହଜରେ ଟ୍ରିକ୍ ସାହାଯ୍ୟରେ କେମିତି ଆମେ ସଲ୍ଭ କରିପାରିବା, ଚାଲନ୍ତୁ। In a class, 60% of the student pass in Hindi and 45% pass in Sanskrit. If 25% of them pass in both subject, what percentage of the student fail in the both subject? କ'ଣ କହିଛି କ୍ୱେଶ୍ଚନଟାକୁ ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏକ ଶ୍ରେଣୀରେ 60% ଛାତ୍ର ହିନ୍ଦୀରେ ଏବଂ 45% ସଂସ୍କୃତରେ ପାସ୍ କଲେ। ଯଦି ସେମାନଙ୍କ ମଧ୍ୟରୁ 25% ଉଭୟ ବିଷୟରେ ପାସ୍ କଲେ, ତେବେ ଉଭୟ ବିଷୟରେ କେତେ ଶତକଡ଼ା ଫେଲ୍ ହେଲେ? ପ୍ରଥମେ ଦେଖିଦିଅନ୍ତୁ, 60% ବି ପାସ୍ କରିଛନ୍ତି ଏବଂ 45% ମଧ୍ୟ ପାସ୍ କରିଛନ୍ତି। ତ ଆମର ଏ ଦୁଇ ଜାଗା ପାସ୍ ରହିଲା, ଆଉ ଏଠି 25% ମଧ୍ୟ ପାସ୍ କରିଛନ୍ତି। ତ ତିନୋଟି ଜାଗାରେ ପାସ୍ ହିଁ ଲେଖା ହେଇଛି। ଯଦି ଏମିତି ଲେଖାଥିବ, ତାହେଲେ ଏଟାକୁ ଆମେ ଯଦି ଫେଲ୍ ମାଗିଛି, ତାହେଲେ ଆମେ କ'ଣ କରିବା? 100ରୁ ମାଇନସ୍, ମାନେ ଆମେ 100ରୁ ମାଇନସ୍ ପାସ୍କୁ ବିୟୋଗ କରିବା, ତାହେଲେ ଆମର ଉଭୟ ବିଷୟରେ ଫେଲ୍ ବାହାରିଯିବ। 100 ମାଇନସ୍ ପାସ୍କୁ ମାଇନସ୍ କରିଦିଅନ୍ତୁ। 60% ପ୍ରଥମେ ଥିଲା, ତାପରେ କେତେ ଅଛି? 45%। ଏଇ ବୋଥଟାକୁ ଏଠି ମାଇନସ୍ରେ ଲେଖିବେ। ବାସ୍, ଏଇଟାକୁ ସଲ୍ଭ କରନ୍ତୁ, ଆମର ଆନ୍ସର ବାହାରିଯିବ। ଇଏ ହେଇଗଲା କେତେ? ଏଇଠୁ 45ରୁ 25 ଗଲେ 20, 20 ଯୁକ୍ତ 60 ହେଇଯିବ 80। ତ କେତେ ହେଇଗଲା ଆମର? 20% ବା 20%, 20%, 20% ବା 20% ଉଭୟ ବିଷୟରେ ଫେଲ୍ ହେଇଛନ୍ତି, ଯୋଉଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚନ ମଧ୍ୟ ଦେଖିଦିଅନ୍ତୁ। ବହୁତ ଲମ୍ବା ଚଉଡ଼ା କ୍ୱେଶ୍ଚନ ଜଣାପଡୁଛି, କିନ୍ତୁ ଏହାର ସଲ୍ୟୁସନ ବହୁତ ଛୋଟ ହେବ। Average age of eight men is increased by 3 years when two of them whose age are 30 and 34 years are replaced by two new person. What is the average age of the two new person? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଆଠ ଜଣ ବ୍ୟକ୍ତିଙ୍କର ହାରାହାରି ବୟସ 3 ବର୍ଷ ଲେଖାଏଁ ବୃଦ୍ଧି ହୁଏ, ଯେତେବେଳେ 30 ବର୍ଷ ଏବଂ 34 ବର୍ଷ ବୟସ ବ୍ୟକ୍ତିଙ୍କ ବଦଳରେ ଦୁଇ ଜଣ ନୂତନ ବ୍ୟକ୍ତି ଯୋଗ ଦିଅନ୍ତି। ନୂତନ ବ୍ୟକ୍ତି ଦୁଇ ଜଣଙ୍କର ହାରାହାରି ବୟସ କେତେ? ଏମିତି ସବୁ କ୍ୱେଶ୍ଚନକୁ ପ୍ରଥମେ ନୂତନ ବ୍ୟକ୍ତିଙ୍କର ବୟସ ଆପଣମାନେ କେମିତି ନିର୍ଣ୍ଣୟ କରିପାରିବେ? ନୂତନ ବ୍ୟକ୍ତି କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ନ୍ୟୁ ପର୍ସନ୍ସର ଏଜ୍ ଆମକୁ ବାହାର କରିବାର ଅଛି। ନ୍ୟୁ ପର୍ସନ୍ସର ଏଜ୍ ବାହାର କରିବା କେମିତି? ଯେମାନଙ୍କୁ ବାହାର କରିଦିଆଯାଇଛି ବା ତାଙ୍କ ବଦଳରେ ଯେଉଁ ଦୁଇ ଜଣଙ୍କୁ ବାହାର କରିଦିଆଯାଇଛି, ତାଙ୍କ ବଦଳରେ ନୂଆ ଜଣ ଆସିଛନ୍ତି। ସେ ଦୁଇ ଜଣ, ଯେଉଁ ଦୁଇ ଜଣ ବାହାରିଛନ୍ତି, ସେମାନଙ୍କୁ କେତେ? ଜଣଙ୍କର 30 ବର୍ଷ ଥିଲା, ଆଉ ଜଣଙ୍କର କେତେ ବର୍ଷ ଥିଲା? 34 ବର୍ଷ ଥିଲା। ଦୁଇ ଜଣଙ୍କୁ ପ୍ଲସ୍ କରିବେ। ପ୍ଲସ୍ କ'ଣ କରିବେ? ଯେତେବେଳେ ଏ ଦୁଇ ଜଣ ନୂଆ ଆସୁଛନ୍ତି, ସେତେବେଳେ ତାଙ୍କର ଏଭାରେଜ ଏଜ୍ 3 ବର୍ଷ ଲେଖାଏଁ ବଢ଼ିଯାଉଛି। ଆଠ ଜଣ ଥିଲେ।
8 ଜଣ ଥିଲେ, ଜଣଙ୍କର 3 ବର୍ଷ ଲେଖା ବଢ଼ୁଛି, ତ 8 ଜଣଙ୍କର କେତେ ବଢ଼ିଯିବ? 8 3 24। ବାସ୍, ଏଇଟାକୁ ଏଇ ଯୋଗଫଳଟା ହେଇଗଲା କ'ଣ? ଦୁଇ ଜଣ ନ୍ୟୁ ପର୍ସନ ମାନଙ୍କର ବୟସ। ଏଇ ତିନିଟାକୁ ଯୋଗ କରନ୍ତୁ, ଇଏ ଆସିଗଲା କେତେ? 30, 30 60, 60, 20 80, 80 ଆଉ 8 ହେଇଗଲା 88। 88 ବୟସ ହେଇଗଲା ଦୁଇ ଜଣଙ୍କର ନୂତନ ଦୁଇ ଜଣଙ୍କର ବୟସ। ତ ଆପଣଙ୍କୁ ନୂତନ ଦୁଇ ଜଣଙ୍କର ବୟସ ମାଗିଲେ କେତେ ହେଇଯିବ ତାହେଲେ? 88 ହେବ। କିନ୍ତୁ ଆମକୁ କ'ଣ ମାଗିଛି? ଦୁଇ ଜଣ ବ୍ୟକ୍ତିଙ୍କର ହାରାହାରି କହିଛି। ହାରାହାରି ଅର୍ଥାତ୍ ଦୁଇ ଜଣଙ୍କର ହାରାହାରି ଅର୍ଥାତ୍ କ'ଣ? ବିଭକ୍ତ ଦୁଇ କରିବା, ମୁଣ୍ଡ ପିଛା ବୟସ ବା ଜଣଙ୍କ ବୟସ କେତେ। ହାରାହାରି ଅର୍ଥାତ୍ କ'ଣ? ମୁଣ୍ଡ ପିଛା ନା, ବା ଜଣଙ୍କର ବୟସ କେତେ। ଏଟାକୁ କାଟି ଦିଅନ୍ତୁ, 2 ଚଉ 2 ଚଉ 44, 44। ତ ଦୁଇ ଜଣଙ୍କର ହାରାହାରି ବୟସ ହେଉଛି 44, ଯେଉଁଟାକି ଅପସନ୍ ଏ ହେବ ଆମର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ କହିଛି ଆଲୋଚନା କରିବା। ସବୁ କ୍ୱେଶ୍ଚନକୁ ହିଁ ଆମେ ଅତି ସହଜରେ ଟ୍ରିକ୍ ମାଧ୍ୟମରେ ହିଁ ଆମେ କ'ଣ କରିବା? ସଲ୍ଭ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼େଇ ନାହାନ୍ତି, ଯୋଡ଼େଇ ରୁହନ୍ତୁ। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼େଇ ହେଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ କ୍ୱେଶ୍ଚନର ଅତି ସହଜ ଟ୍ରିକ୍ ମିଳିବ, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ଅଳ୍ପ ସମୟ ମଧ୍ୟରେ ତାକୁ ଆପଣମାନେ ସଲ୍ଭ କରିପାରିବେ। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। An article is sold at a gain of 15%. Had it been sold for Rs 27 more, the profit would have been 20%. The cost price of the article is. କ୍ୱେଶ୍ଚନଟି ପ୍ରଥମେ କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏକ ଦ୍ରବ୍ୟକୁ 15% ଲାଭରେ ବିକ୍ରି କରାଗଲା। ଯଦି ଏହାକୁ 27 ଟଙ୍କା ଅଧିକରେ ବିକ୍ରି କରାଯାଇଥାନ୍ତା, ତେବେ ତାଙ୍କର 20% ଲାଭ ହୋଇଥାନ୍ତା। ଜିନିଷଟିର କ୍ରୟ ମୂଲ୍ୟ କେତେ? ସେ ପ୍ରଥମେ ଜିନିଷଟିକୁ 15 ଶତକଡ଼ାରେ ବିକିଛି, 15 ଶତକଡ଼ାରେ ବିକିଛି। ସେକେଣ୍ଡ କ୍ୱେଶ୍ଚନ ଆସୁଛି ଯେ ଯଦି ତାକୁ ସେ ଯେତିକି ଟଙ୍କାରେ ବି ବିକିଛି, ଯାହାଫଳରେ ତାଙ୍କର 15% ଲାଭ ହେଇଛି, ଯଦି ତାକୁ ସେତିକିରେ ନ ବିକି ଯେତିକି ଟଙ୍କାରେ ବିକିଛି ତାଠୁ 27 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା, ସେତେବେଳେ ତାଙ୍କର 15% ଯେଉଁ ଲାଭ ହେଇଥିଲା ସେଟା ହେଇନଥାନ୍ତା। କେତେ ଶତକଡ଼ା ଲାଭ ହେଇଥାନ୍ତା? ଅଧିକା ଲାଭ ହେଇଥାନ୍ତା। କେତେ? 20% ହେଇଥାନ୍ତା। ତ ଆମକୁ ଏଇଠି ଏମିତି ସବୁ କ୍ୱେଶ୍ଚନକୁ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ କେତେ ଶତକଡ଼ା ଲାଭ ହେଇଥିଲା? 15% ଲାଭ ହେଇଥିଲା। କିନ୍ତୁ 27 ଟଙ୍କା ଯଦି ଅଧିକାରେ ବିକିବ, ତାହେଲେ ତାଙ୍କର 20% ଲାଭ ହେବ, 20% ଲାଭ ହେବ। 15% ଲାଭ ହେଇଥିଲା, 27 ଟଙ୍କାରେ ଯଦି ଅଧିକାରେ ବିକିବ, ତାହେଲେ ତାଙ୍କର 20% ଲାଭ ହେବ। ତ ଆମେ ଦେଖିଦିଅନ୍ତୁ, ପାର୍ସେଣ୍ଟେଜରେ କେତେ ଅଧିକାରେ ବିକିବା। 5% ଅଧିକାରେ ଯଦି ବିକିବା, ଆମେ 5% ଅଧିକାରେ ଯଦି ବିକିବା, ତାହେଲେ ଆମର 27 ଟଙ୍କା ଲାଭ ହେବ। ତ ଆମର କଷ୍ଟ ପ୍ରାଇସ୍କୁ 100% ଧରିବା। 5%ର ଭ୍ୟାଲୁ ହେଲା 27, ତ 1%ର ଭ୍ୟାଲୁ କେତେ ହେଇଯିବ? ଡିଭାଇଡେଡ଼ ବାଇ 5। ଆଉ 100%ର ଭ୍ୟାଲୁ କେତେ ହେଇଯିବ? ଇଣ୍ଟୁ 100। ଆଉ ଆମେ ଏତେ 1%ର ଇକ୍ୱାଲ୍ ଟୁ ଏତେ, 100%ର ଇକ୍ୱାଲ୍ ଟୁ ଏତିକି ଆପଣ ଲେଖିବା ଦରକାର ପଡ଼ିବନି। ଖାଲି 5%ର ଭ୍ୟାଲୁ 27 ଲେଖିଲେ 1%ର ଭ୍ୟାଲୁ କେତେ ହେଇଯିବ? 27 ବାଇ 5 ହେଇଥାନ୍ତା। ଆଉ 100 ଶତକଡ଼ାର ଭ୍ୟାଲୁ ଇଣ୍ଟୁ 100 ହେଲା। ବାସ୍, 5ରେ କାଟି ଦିଅନ୍ତୁ, ଇଏ ହେଇଗଲା 20। 27କୁ 20ରେ ଗୁଣନ କଲେ 27 ଦୁଣେ ଯେ କେତେ? 54, ଆଉ ଗୋଟେ ଶୂନ ହେଲା 540 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍, ଯେଉଁଟାକି ଅପସନ୍ ସି ହେବ ଆମର ସଠିକ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। When the price of rice decreased by 20%, a man could buy 12.5 kg more for Rs 800. Then the original price of the sugar per kg is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଚାଉଳର ମୂଲ୍ୟରେ 20% ହ୍ରାସ ଘଟିବାରୁ ଗ୍ରାହକ 800 ଟଙ୍କାରେ 12.5 କିଲୋଗ୍ରାମ ଚାଉଳ ଅଧିକ ପାଇଲେ। ତେବେ ପ୍ରକୃତରେ ବା ପ୍ରଥମେ କିଲୋଗ୍ରାମ ପ୍ରତି ଚାଉଳର ମୂଲ୍ୟ କେତେ ଥିଲା? ଯେତେବେଳେ ଏଠି କ'ଣ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଯେତେବେଳେ 20% କମି ଯାଉଛି, ସେତେବେଳେ ସେ 800 ଟଙ୍କା ସେ ନେଇକି ଯାଉଛନ୍ତି, ସେ 12.5 କେଜି ଚାଉଳ ଅଧିକା ପାଉଛନ୍ତି। ଯଦି ଚାଉଳର ମୂଲ୍ୟ କମ୍ ହେଇନଥାନ୍ତା ସେତେବେଳେ, ଯେତେବେଳେ କମିଲା ପରେ ସେ ଅଧିକା ପାଉଛନ୍ତି, ଯଦି କମି ନଥାନ୍ତା ସେତେବେଳେ କିଲୋଗ୍ରାମ ପ୍ରତି ଚାଉଳର ମୂଲ୍ୟ କେତେ ଥିଲା, ସେଟା ଆମକୁ ବାହାର କରିବାର ଅଛି। ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଯେତେବେଳେ 20% ହ୍ରାସ ଘଟୁଛି, 20% ଯେତେବେଳେ ହ୍ରାସ ଘଟୁଛି, ସେ କେତେ କେଜି ପାଉଛନ୍ତି? 12 କେଜି ଅଧିକା ପାଉଛନ୍ତି। 12.5, 12.12, 12 କେଜି ତ ନୁହେଁ, 12.5 କେଜି ସେ ଅଧିକା ପାଉଛନ୍ତି। ତାହେଲେ ସେ ଯେଉଁ ଯେତିକି ସେ କିଣୁଛନ୍ତି ତାକୁ ଆମେ 100% ଧରିଦେବା। ସେ କେତିକି କିଲୋଗ୍ରାମ ଚାଉଳ କିଣୁଛନ୍ତି ତାକୁ ଆମେ 100% ଧରିଦେବା। ଯଦି 20 ଶତକଡ଼ାର ଭ୍ୟାଲୁ 12.5 ଟଙ୍କା, 12.5 କେଜି ହେଲା, ତ 100 ଶତକଡ଼ାର ଭ୍ୟାଲୁ କେତେ ହେବ? 1 ଶତକଡ଼ାର ଭ୍ୟାଲୁ ଆଗେ ପ୍ରଥମେ ବାହାରିଯିବ କେତେ? 20 ଇଣ୍ଟୁ 100 ଶତକଡ଼ାର ଭ୍ୟାଲୁ ତାହେଲେ କେତେ ହେଇଯିବ? ଗୁଣନ 100 ହେଇଯିବ। ଏଠି ଗୁଣନ କଲେ ଆମେ କେତେ ହେଇଯିବ? 20 20 ପଞ୍ଚାଙ୍ଗ 100। ତ ଏଇଟା 12.5କୁ 5ରେ ଗୁଣନ କରନ୍ତୁ। 5 ପଞ୍ଚାଙ୍ଗ 25ରୁ 5 ହାତେ ରହିଲା 2, ଦଶମିକ ବସାଇ ଦିଅନ୍ତୁ। 12 ପଞ୍ଚାଙ୍ଗ 60, 60 2 କେତେ ହେଇଗଲା? 62 କିଲୋ, 62, 62.5 କିଲୋଗ୍ରାମ ତାହେଲେ ସେ ଚାଉଳ କିଣିଛନ୍ତି ଯେତେବେଳେ ଚାଉଳର ଦାମରେ କମ୍ ହେଇଛି। ଯଦି କମି ନଥାନ୍ତା, ତାହେଲେ ଯେଉଁ 12 କେଜିଟା ଏକ୍ସଟ୍ରା ପାଇଛନ୍ତି, ସେଟା ସେ ପାଇନଥାନ୍ତେ। 12 କେଜି ଏକ୍ସଟ୍ରାଟାକୁ ମାଇନସ୍ କରିଦିଅନ୍ତୁ, ତାହେଲେ ସେ କେତେ କେଜି ପାଇଥାନ୍ତେ? ଏଠି 50 କେଜି ପାଇଥାନ୍ତେ। ଯଦି ଚାଉଳର ଦାମ ହ୍ରାସ ହେଇନଥାନ୍ତା, 50 କେଜି ପାଇଥାନ୍ତେ। ସେ ଟଙ୍କା କେତେ ନେଇଯାଉଛନ୍ତି? ସଦାବେଳେ ସେ କେତେ 800 ଟଙ୍କା ହିଁ ନେଉଛନ୍ତି, 800 ଟଙ୍କା ନେଉଛନ୍ତି। ଯଦି ଚାଉଳର ମୂଲ୍ୟ ଯଦି ଘଟି ନଥାନ୍ତା ବା ହ୍ରାସ ହେଇନଥାନ୍ତା, ତାହେଲେ ସେ 50 କେଜି ହିଁ ଆଣିଥାନ୍ତେ। ତ ସେତେବେଳେ କେତେ ଟଙ୍କା ଥିଲା? ବାସ୍, 800ରେ 50 ହରଣ କରିଦିଅନ୍ତୁ, ତ ଆମର ଏନ୍ସାର ବାହାରିଯିବ 16 ପଞ୍ଚାଙ୍ଗ 80। ତାହେଲେ ପ୍ରଥମେ 16 ଟଙ୍କା ଲେଖା, 16 ଟଙ୍କା ଲେଖା ମୂଲ୍ୟ ଥିଲା, 16 ଟଙ୍କା ପାର କେଜି ଥିଲା, ଦାମ ଥିଲା 16 ଟଙ୍କା। ତାହେଲେ ପ୍ରଥମେ 1 କେଜିର ଦାମ ଥିଲା, ଯେଉଁଟାକି ଆମର ଅପସନ୍ ସି ହେବ ଆମର ସଠିକ୍ ଆନ୍ସର। ଆଶା କରୁଛି କ୍ୱେଶ୍ଚନଟାକୁ ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, କମେଣ୍ଟ ବକ୍ସରେ ନିହାତି ଲେଖିବେ। ଏହାର ଆଉ ଥରେ ଏଟାକୁ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। 6 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିଦିଅନ୍ତୁ। The ratio of two number is 4:5. When the first is increased by 20% and the second is decreased by 20%, then the ratio of the resulting number is। ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି 4:5 ଏବଂ ପ୍ରଥମ ସଂଖ୍ୟାଟି ଯଦି 20% ବୃଦ୍ଧି ହୁଏ ଏବଂ ଦ୍ୱିତୀୟ ସଂଖ୍ୟାଟି ଯଦି 20% ହ୍ରାସ ହୁଏ, ତେବେ ନୂତନ ଅନୁପାତ କେତେ? ପ୍ରଥମେ କେତେ ଅନୁପାତ ଥିଲା ଦେଖିଦିଅନ୍ତୁ। 4 ଅନୁପାତ କେତେ ଥିଲା? 4:5 ଥିଲା। ପ୍ରଥମେ ସଂଖ୍ୟାଟି ଏ ଧରି ଦିଅନ୍ତୁ ଏବଂ ଦ୍ୱିତୀୟ ସଂଖ୍ୟାଟିକୁ ବି ଧରି ଦିଅନ୍ତୁ। ପ୍ରଥମେ 4:5 ଥିଲା, ମଝିରେ ଅନୁପାତ ଚିହ୍ନ ବସାଇ ଦିଅନ୍ତୁ। ଏଠି ପ୍ରଥମଟାକୁ କେତେ 20% ବୃଦ୍ଧି ହେଇଛି, ତ 4 ଗୁଣନ କେତେ ହେଇଯିବ? 120/100 ହେଇଯିବ। ଦ୍ୱିତୀୟ ସଂଖ୍ୟାଟି 20% ହ୍ରାସ ହେଇଛି, ମାନେ କେତେ? 20% ହ୍ରାସ ହେବ ମାନେ କେତେ? 80/100 ଲେଖିବା। ଏଠି ଏ 100କୁ ଏ 100 କାଟି ଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଇ 4ରେ ଏଇ 8କୁ କାଟି ଦିଅନ୍ତୁ। 4 ଦୁଣେ 8, 2ରେ 12 କଟିଲେ 212। ତ ଲେଫ୍ଟ ସାଇଡ୍ରେ କେତେ ହେଲା? 6। ରାଇଟ୍ ସାଇଡ୍ରେ କେତେ ହେଲା? 5। ତ 6:5 ହେଇଯିବ ଆମର ନୂତନ ଅନୁପାତ, ଯୋଉଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଲେଖିବେ। ଏମିତି ହିଁ ଆପଣଙ୍କୁ ପ୍ରତ୍ୟେକ କ୍ୱେଶ୍ଚନର ସର୍ଟ ଟ୍ରିକ୍ ମିଳିବ, ଯୋଉଟାକି ଆପଣ ଯଦି ପ୍ରାକ୍ଟିସ୍ କରିବେ, ଅତି ସହଜରେ ବା ଅତି ଅଳ୍ପ ସମୟରେ ସବୁ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ପଡ଼ିବ ଏବଂ ଯୋଡ଼ି ହେବା ପାଇଁ ଆପଣମାନେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ନିହାତି କ୍ଲିକ୍ କରିବେ, ଯାହାଫଳରେ କି ଆମେ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପହଞ୍ଚିବ ଏବଂ ତାର ଆପଣମାନେ ଲାଭ ଉଠାଇ ପାରିବେ। Thank you friends watching this video.